ନମସ୍କାର ଦର୍ଶକ ବନ୍ଧୁ, ଏବେ ଏବେ ସମସ୍ତ ସ୍କୁଲ ପିଲାମାନଙ୍କ ପାଇଁ ଆସୁଛି କିଛି ବଡ଼ ଅପଡେଟ୍। ସବୁ ଅପେକ୍ଷାର ଅନ୍ତ ଘଟିଲା। ଆସନ୍ତାକାଲିଠାରୁ ରାଜ୍ୟରେ 15 ଦିନିଆ ଖରାଛୁଟି ଘୋଷଣା କଲେ ରାଜ୍ୟ ସରକାର। ଏନେଇ ଏବେ ଏବେ ଆସିଛି ଏକ ବଡ଼ ଖବର, ଯାହା ଆପଣମାନେ ଜାଣିବା ନିହାତି ଆବଶ୍ୟକ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା, ଜାଣିନେବା ଆସନ୍ତାକାଲିଠାରୁ ରାଜ୍ୟରେ 15 ଦିନିଆ ଗ୍ରୀଷ୍ମ ଛୁଟି ହେବ କି ନାହିଁ। ଯଦି ହେବ ନାହିଁ, ତାହେଲେ କ'ଣ ପାଇଁ ହେବ ନାହିଁ ଏବଂ ଯଦି ଆସନ୍ତାକାଲିଠାରୁ 15 ଦିନିଆ ଗ୍ରୀଷ୍ମ ଛୁଟି ଘୋଷଣା କରାଯିବ, ତାହେଲେ ଶିକ୍ଷା ପ୍ରତି କ'ଣ ସବୁ ଅବହେଳା ରହିବ? ଆସନ୍ତୁ ଡିଟେଲ୍ସ ଏବେ ଜାଣିନେବା ଏହି ଭିଡ଼ିଓ ମାଧ୍ୟମରେ। ତା ପୂର୍ବରୁ ଯଦି ଆପଣମାନେ ପ୍ରଥମ କରି ଆମ ଚ୍ୟାନେଲକୁ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆମ ଚ୍ୟାନେଲରେ ଆସୁଥିବା ସମସ୍ତ ଇନଫର୍ମେଟିଭ୍ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଦର୍ଶକ ବନ୍ଧୁ, ପ୍ରାୟତଃ ସବୁ ପିଲାମାନେ ଅପେକ୍ଷା କରିଥିଲେ ଜୁନ୍ ମାସ ଆରମ୍ଭରୁ ଖରାଛୁଟି ଘୋଷଣା କରିବେ ସରକାର। ଏନେଇ ବର୍ତ୍ତମାନ ସମୟରେ ମଧ୍ୟ କଳ୍ପନା ଜଳ୍ପନା ଏବେ ବି ଜାରି ରହିଛି, କାହିଁକିନା ପୂର୍ବରୁ ସୂଚନା ଦେଇଥିଲେ କି ସରକାର ଜୁନ୍ ମାସ ଆରମ୍ଭରୁ ହିଁ ଗ୍ରୀଷ୍ମ ଛୁଟି ଘୋଷଣା କରାଯିବ, ଯାହାପରେ ପୁଣି ଥରେ ପିଲାମାନେ ପାଠକୁ ରେଗୁଲାର ଭାବେ ପଢ଼ିବେ। କିନ୍ତୁ ଏପର୍ଯ୍ୟନ୍ତ ବି କୌଣସି ସେଭଳି କିଛି ଅଫିସିଆଲ ଭାବେ ଘୋଷଣା କରାଯାଇ ନାହିଁ ଆସନ୍ତାକାଲିଠାରୁ 15 ଦିନିଆ ଗ୍ରୀଷ୍ମ ଛୁଟି ହେବ କି ନାହିଁ। କିନ୍ତୁ ଦର୍ଶକ ବନ୍ଧୁ, ବହୁତ ସାରା ପିଲାମାନେ ଅପେକ୍ଷା କରିଥିଲେ ଯେ ଜୁନ୍ ମାସ ଆରମ୍ଭରୁ ଗ୍ରୀଷ୍ମ ଛୁଟି ହେବ। କିନ୍ତୁ ଦର୍ଶକ ବନ୍ଧୁ, ଏପର୍ଯ୍ୟନ୍ତ କୌଣସି ବି ଛୁଟି ଘୋଷଣା କରାଯାଇ ନାହିଁ। ପୂର୍ବ ଭଳି ମଧ୍ୟ କ୍ଲାସ୍ ଚାଲୁ ରହିବ। ଆପଣମାନେ ଯେଉଁଭଳି ଭାବେ କ୍ଲାସ୍ ଯାଉଥିଲେ, ସେଭଳି ଭାବେ ମଧ୍ୟ ସ୍କୁଲକୁ ଯାଇ ପାଠ ପଢ଼ିବେ। ତେବେ ଦର୍ଶକ ବନ୍ଧୁ, ବହୁତ ସାରା ପିଲାମାନଙ୍କର ଅଭିଭାବକମାନେ କମ୍ପ୍ଲେନ୍ କରୁଥିଲେ କି ଯଦି ଗ୍ରୀଷ୍ମ ଛୁଟି ଘୋଷଣା କରାଯିବ, ତାହେଲେ ପିଲାମାନେ ପାଠ ପ୍ରତି ବହୁତ ଅବହେଳା ରହିଯିବ, ପିଲାମାନେ ପାଠ ପ୍ରତି ଆଉ ଧ୍ୟାନ ଦେବେ ନାହିଁ। ଯେହେତୁ କରୋନା ସମୟରେ 2 ବର୍ଷ ଧରି ପିଲାମାନେ ପାଠଠାରୁ ଦୂରେଇ ରହିଥିଲେ, ଯଦି ପୁଣି ଥରେ ଜୁନ୍ ମାସରେ ଗ୍ରୀଷ୍ମ ଛୁଟି କରାଯାଏ, ତାହେଲେ ପିଲାମାନେ ଆଉ ପାଠ ପ୍ରତି ଧ୍ୟାନ ଦେବେ ନାହିଁ। ଏବଂ ଆଉ କିଛି ଅଭିଭାବକମାନେ ମଧ୍ୟ ତାଙ୍କ ମତ ଦେଇଥିଲେ। ସେମାନଙ୍କ କହିବା ମୁତାବକ, ଯଦି ଜୁନ୍ ମାସରେ ଖରାର ପ୍ରକୋପ ଅଧିକ ବଢ଼େ, ତାହେଲେ ରାଜ୍ୟ ସରକାରଙ୍କୁ ରିକ୍ୱେଷ୍ଟ କରିଥିଲେ କି ଜୁନ୍ ମାସରେ 15 ଦିନ ଗ୍ରୀଷ୍ମ ଛୁଟି ଘୋଷଣା କରିବେ ବୋଲି। କିନ୍ତୁ ଏପର୍ଯ୍ୟନ୍ତ ରାଜ୍ୟ ସରକାରଙ୍କ ତରଫରୁ କୌଣସି ବି କିଛି ଘୋଷଣା କରାଯାଏ ନାହିଁ। ଯଦି ଆଗାମୀ ଦିନରେ କିଛି ଘୋଷଣା କରାଯାଏ, ତାହେଲେ ଆପଣଙ୍କୁ ମୁଁ ପ୍ରଥମେ ଜଣାଇଦେବି। ତେଣୁ ଯୋଡ଼ି ରୁହନ୍ତୁ ଆମ ଚ୍ୟାନେଲ୍ ସହିତ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।